ସର୍ବଭୂତାନାଂ ହୃଦୟେଶ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଇଏ ହେଉଛି ଗୀତାର ବାଣୀ, ଇଏ ହେଉଛି ଗୀତାର ତତ୍ତ୍ୱ। କୃଷ୍ଣ କହିଲେ, ଅର୍ଜୁନ, ଯେ ଈଶ୍ୱର ସେ ସବୁଠାରେ ବିଦ୍ୟମାନ ଅଛନ୍ତି, ସେ ନାହାନ୍ତି ବୋଲି କୋଉଠି ତାଙ୍କର ପ୍ରମାଣ କେହି ଦେଇପାରିବେ ନାହିଁ। ଆଉ ଗୋଟେ କଥା ମା ଦେଖ, ଆମ ଈଶ୍ୱର ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ସେ ପୂରିକି ରହିଛନ୍ତି। ତୁମେ ହାତ, ଗୋଡ଼, ନାକ, କାନ, ପେଟ, ପିଠି, ଅଣ୍ଟା ସବୁ ଦେଖୁଛ। ୟା ଭିତରେ ଥିବା ଆତ୍ମାକୁ ଦେଖିଲଣି? ଆତ୍ମାକୁ ତୁମେ ଦେଖିପାରି ନାହଁ। ଯେ ଦିନ ଆତ୍ମାକୁ ଦେଖିବ, ଏ ସଂସାରଟାକୁ ମିଥ୍ୟା ମନେ କରିବ। ଆତ୍ମା ଆଉ ପରମାତ୍ମା ଭିତରେ ଭେଦ ନାହିଁ। ଆବ୍ରହ୍ମ ଭୁବନାଲୋକା ପୁନରାବୃତ୍ତି ନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। କୃଷ୍ଣ କହିଲେ, ଜାଣିଲୁ ଅର୍ଜୁନ, ଆବ୍ରହ୍ମ ଭୁବନ ଲୋକା, ଲୋକ କହିଲେ ଜଣକୁ ବୁଝାଏ, ଲୋକା କହିଲେ ସମୂହ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମୋହଲୋକ, ଏହିପରି ସ୍ୱର୍ଗମର୍ତ୍ତ୍ୟ ପାତାଳରେ ପୁରିକିନା ରହିଥିବା ସମସ୍ତ ଜୀବ ଭିତରେ କିନା ଯିଏ ପୁରିକିନା ଅଛନ୍ତି, ଅନୁଭବ କର ଯେ ଆତ୍ମା ରହିଛି। ତାକୁ ଯେ ପରମାତ୍ମାକୁ ଆତ୍ମା ସହିତ ସମ୍ବନ୍ଧ କରିପାରିଲା, ଯାଇପାରିଲା, ମିଶି ପାରିଲା, ଗତି କରିପାରିଲା, କୃଷ୍ଣ କହିଲେ ଆଉ ସେ ମର୍ତ୍ତ୍ୟମଣ୍ଡଳକୁ ଫେରିବ ନାହିଁ। ପୁନରାବୃତ୍ତି ନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ, ତାର ଆଉ ଥରେ ଜନ୍ମ ହବ ନାହିଁ। ସେଇଥିପାଇଁ ଭାଗବତରେ କିନା କହିଲେ କୃଷ୍ଣ ଉଦ୍ଧବ, ତୁ ଯେବେ ଏକ ଭାବେ ଭାବ ଏ ଘର ସଂସାର ତୁ ଯେବେ ଏକ ଭାବରେ ଭାବି ପାରିବୁ, କୃଷ୍ଣ ଅଲଗା, ରାମ ଅଲଗା, ଗୋବିନ୍ଦ ଅଲଗା, ଗୋପାଳ ଅଲଗା, ଯୀଶୁ ଅଲଗା, ଏହିପରି ଯଦି ଆମେ ଭେଦ ଭେଦ କରିକିନା ଥୋଇବା, ଜାଣିବା, ବୁଝିବା, ଆତ୍ମାରେ ଲୀନ ହେଇପାରିବା ନାହିଁ। ଏକ ଭାବରେ ବିଶ୍ୱ ହଉଛି ଏକ, ଆତ୍ମା ହଉଛି ଏକ। ପିମ୍ପୁଡ଼ି ଠାରୁ ହାତୀ ଆମେ ସମସ୍ତେ ଗୋଟିଏ ଜୀବ, ଗୋଟିଏ ସନ୍ତାନ। ଆମର କର୍ତ୍ତା ହଉଛି ସେଇ ପରମେଶ୍ୱର। ସେ କୃଷ୍ଣକୁ ଜନ୍ମ ଦେଇଛନ୍ତି, ରାମକୁ ଜନ୍ମ ଦେଇଛନ୍ତି, ଆମକୁ ମଧ୍ୟ ଜନ୍ମ ଦେଇଛନ୍ତି। ଆମେ ଯଦି ସେ ଏକକୁ ଧରି ପାରିବା, ଏକ ବ୍ରହ୍ମ ବୋଲି ନ ଜାଣି ଅନେକ ମାର୍ଗେ ଭଜେ ପ୍ରାଣୀ। ଆମେ ସେ ଏକକୁ ଭାବିବା, ଏକକୁ ଡାକିବା। ମୋ ଗୁରୁ ବିଶ୍ୱନାଥ ବାବା ଜଣେ ବିରାଟ ଦାର୍ଶନିକ, ସେ ସେଇଥିପାଇଁ କହିଥିଲେ, ଏକ ବ୍ରହ୍ମରେ, ଏକ ବ୍ରହ୍ମରେ ଏକାନ୍ତେ କର ଭକତି। ଏକାଗ୍ର ମନରେ ଏକାତ୍ମ ବିଶ୍ୱାସରେ ଏସନା ଏଜି ଏ ସଂସାର ପ୍ରତି। ଏକ ବ୍ରହ୍ମରେ, ଏକ ବ୍ରହ୍ମରେ ଏକାନ୍ତେ କର ଭକତି।
ମହୋଦୟ କହିଲେ, ବ୍ରହ୍ମ ଭକ୍ତି ବିନା କାହିଁ ଆନେ ଅଛି ମୁକ୍ତି, ଯେବେ ଭଜଇ ସୁଜନେ, ଆରେ ସୁଜନେ, ତା ପାଦ ଧରି ବିଦାଇ ସୁଜନେ। ବ୍ରହ୍ମ ଭକ୍ତି ବ୍ୟତୀତ, ବ୍ରହ୍ମ ନାମ ବ୍ୟତୀତ, ପ୍ରଭୁ ଶରଣ ବ୍ୟତୀତ, ପ୍ରଭୁ ଭଜନ ବ୍ୟତୀତ କିଏ ଯଦି ପ୍ରମାଣ ଦେଇକିନା ମତେ ବୁଝେଇଦବ ରାମକୃଷ୍ଣ ଗୋବିନ୍ଦ ଗୋପାଳ ନାମ ଧରିକିନା ତରି ଯିବା, କହିଲେ ମୁଁ ତା ପାଦ ତଳେ ପାଦକୁ ଧରିବି ଯାଇ ଏ ଧର୍ମକୁ ଛାଡ଼ି ଦେଇକିନା ଯିବି କାହିଁକି? ଏକ ଏବ ଧର୍ମ ନିଧନ ପେଣ ଜାତି ଯହ ଶରୀରେଣ ସମନାଶଂ ସର୍ବ ମନ୍ୟତ ଗଚ୍ଛତି। କେବଳ ବନ୍ଧୁଟି ଧର୍ମ ଏ ଧରା ଧାମରେ ଏ ଧରା ଧାମରେ। ମରଣ ସମୟ ଦେହ ସଙ୍ଗରେ ମନ ନମଇ ସଙ୍ଗରେ। ଧର୍ମ ବିନା ପ୍ରାଣ ଗଲା ହୋଇବେ ଧର୍ମ ଗୋଟିଏ ଶବ୍ଦ ଏ ସୃଷ୍ଟିର ଆବହମାନ କାଳ ରହିଛି, ସୃଷ୍ଟି ଥିବା ଯାଏ ରହିଥିବ। ଧର୍ମ କହିଲେ କାହା ମତରେ କେବେ ନୂଆ ବା ପୁରୁଣା ନୁହଁ। ଧ୍ରିୟତେ ଧର୍ମ ଇତ୍ୟାହ ସୈବ ପରମ ପ୍ରଭୁ। ଏ ଧରାକୁ ଅର୍ଥାତ୍ ଏ ପୃଥିବୀକୁ, ଏ ମାଟିକୁ, ପାଣିକୁ, ପବନ ଯିଏ ଧରିକିନା ରଖିଛି, ସେଇ ପୁରୁଷ ହଉଛନ୍ତି ଧର୍ମ। ଏ ମାଟି, ପାଣି, ପବନ, ଆକାଶକୁ କୃଷ୍ଣ ଧରି ରଖିନି, ରାମ ଧରିକି ରଖିନି। କାହିଁକି? ଏନା ହେଲା ମୃତ୍ୟୁମଣ୍ଡଳ। ଏ ମୃତ୍ୟୁମଣ୍ଡଳରେ ମୃତ୍ୟୁମଣ୍ଡଳ ବହି ଦେବତା ହେଲେ ମରଇ। ଏଠି ଯଦି ଇନ୍ଦ୍ର ବି ଜନ୍ମ ହେବ, ଦେବତାଙ୍କର ଗୁରୁ, ସେ ମରିବ। ଯିଏ ଜନ୍ମ ହବ ଏଠି ସମସ୍ତେ ମରିବେ। ୟା ହେଲା ମୃତ୍ୟୁ ମଣ୍ଡଳ। ଅମର କେବଳ ଜଣେ ରହିଛି, ସେଇଟା କିଏ ନା ଆତ୍ମା। ଗୀତାରେ ସେଇ କଥା କହିଲେ କୃଷ୍ଣ, କହିଲେ ଜାଣିଲୁ ଅର୍ଜୁନ, ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦନ୍ତ୍ୟାପ ନ ଶୋଷୟତି ମାରୁତଃ। କହିଲା ଜାଣିଲୁ ଅର୍ଜୁନ, ଛିନ୍ନ କରି ନ ପାରଇ ଶସ୍ତ୍ର ଯେ ଆତ୍ମାକୁ ବ୍ରହ୍ମ ଅସ୍ତ୍ର ଯେ ଆତ୍ମାକୁ। ଅନଳ କଦାପି ଦହି ନ ପାରେ ତାହାକୁ ମନ ନ ପାରେ ତାହାକୁ। ଅନଳ କଦାପି ଦହି ନ ପାରେ ତାହାକୁ ମନ ନ ପାରେ।
ଅପଚୟ ଜଳ ତାକୁ କୌଣସି କାଳେ ଶୁଖାଇ ନ ପାରେ ବାୟୁ ଆପଣାର ବଳେ। ଏପରି ଅଚ୍ଛେଦେୟ ଅକ୍ଳେଦେୟ ଯୋଉ ବ୍ରହ୍ମ, ଯୋଉ ଆତ୍ମା, ଯାହାକୁ ପରମାତ୍ମା ବୋଲିକିନା ସିଦ୍ଧାନ୍ତ ନେଇଯାଇଛି। ଚାରି ବେଦ, ଷଡ଼ ଦର୍ଶନ, 108 ଉପନିଷଦ ଯାହାକୁ ସିଦ୍ଧାନ୍ତ ରୂପରେ ଉପନୀତ ହେଲା, ବ୍ରହ୍ମ ଏକ ଅଦ୍ୱିତୀୟ, ସେ ହେଉଛନ୍ତି ପରମାତ୍ମା। ଦେହାଧି ପରତତ୍ ପରୈବ ପରମାତ୍ମା। ସିଏ ଦେହ ଧାରଣ କରନ୍ତି ନାହିଁ, ସମସ୍ତଙ୍କୁ ଦେହ ସିଏ ଦେଇଛନ୍ତି। ମାଟି, ପାଣି, ପବନ, ମାନେ ଗୋଡି ଠାରୁ ଆରମ୍ଭ କରି ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ବରୁଣ, ଗ୍ରହ, ନକ୍ଷତ୍ର ସବୁର ସ୍ରଷ୍ଟା ହଉଛନ୍ତି ସିଏ। ସେ ହର୍ତ୍ତାକର୍ତ୍ତା ବିଧାତା। ଭୀମ ଭୋଇ କହିଲେ, କୋଟି ବ୍ରହ୍ମା ମିଟ ଶିବ ଗଲେ ଭାବ ଭୟ ପରି ଭବେ ବୋଲେ ମୁନି। କେହି ଲୀନ ହୋଇ ନାହିଁ ପାଣି ସେବା କଲେ ଜ୍ଞାନ ପାଇ। ଆରେ ମୂର୍ଖ ଭାଇ, ଏଠି କୋଟି କୋଟି ବ୍ରହ୍ମା ଚାଲିଗଲେଣି। ସଂଖ୍ୟ ବ୍ରହ୍ମା ନ ଜାନାମି କୋଟିଂ ବିଷ୍ଣୁ ପ୍ରଳୟଙ୍ଗତା ଗଙ୍ଗା ରେଣୁ ସମୟେନ୍ଦ୍ର କିଞ୍ଚିତ ଜ୍ଞାତ ବ୍ରହ୍ମେଶ୍ୱର। ଏଠି ମୁନି ଋଷି ଜ୍ଞାନୀ ସନ୍ଥ ଧର୍ମାତ୍ମା ବିବେକୀ ବ୍ୟକ୍ତିମାନଙ୍କ ଜ୍ଞାତ ଭିତରକୁ ଗୋଟିଏ ତତ୍ତ୍ୱ ଆସିଛି। ସେ ତତ୍ତ୍ୱଟା ହଉଛି ବ୍ରହ୍ମ, ସେ ତତ୍ତ୍ୱଟା ହଉଛି ପରମାତ୍ମା। ବେଦରେ ତାକୁ ଭୂମା ବୋଲିକି ମଧ୍ୟ କୁହାଯାଇଛି। ଅନୁଭବ କର। ଆଉ ଯେତେ ଆସିଛନ୍ତି ଚାଲିଗଲେଣି। ଭୀମ ଭୋଇ ସେଇଥିପାଇଁ କହିଲେ, ଚାଳନ୍ତି ଶୂନ୍ୟ ସମାଦ ରାମଚନ୍ଦ୍ର, ଅନନ୍ତ, କୃଷ୍ଣଚନ୍ଦ୍ର, ଜଗନ୍ନାଥ। ଚାରି ଯୁଗେ ଅବତାର ହୋଇ ନ ପାରିଲେ ସିଦ୍ଧ। ଋକ ସାମ ଯଜୁର କହିଲି ଦିଗ ଉପସର ଭାବି ଲଢ଼ି ନ ପାରିବି ସାଧ। ଜୟ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ। ମାନେ ତମେ ଯଦି ଭାଗବତ ଖୋଲିକିନା ପଢିବ, ହରିବଂଶ ଖୋଲିକିନା ପଢିବ, ବୁଝିବ, ଜାଣିବ, ଦେଖିବ, ଲେଖା ହେଇଛି। କୃଷ୍ଣ କେ ଦିନ ଜନ୍ମ ହେଲେ ଲେଖା ହେଇଛି, ତିଥି କଣ ଥିଲା, କାହା ପାଖରୁ ସେ ଜନ୍ମ ହେଲେ, କେଇଠି ଜନ୍ମ ହେଲେ, କେଇଠି ଯାଇ ବଢିଲେ, କେ ଦିନ ମଲେ ଲେଖା ହେଇଛି, କିଏ ମାରିଲା ଲେଖା ହେଇଛି, କାହିଁକି ମାରିଲା ଲେଖା ହେଇଛି, ମଲା ପରେ ପୁଣି ତାକୁ ପୋଡ଼ିଲା କିଏ ତାହା ମଧ୍ୟ ଲେଖା ହେଇଛି। ଆସିଥିଲେ ନାହାନ୍ତି। ରାମାୟଣ ଯଦି ପଢିବ, ରାମ କେ ଦିନ ଜନ୍ମ ହେଲେ, କିଏ ଜନ୍ମ ଦେଲା, କାହିଁକି ଜନ୍ମ ଦେଲା, କେମିତି ଜନ୍ମ ଦେଲା, କେତେ ଦିନ ବଞ୍ଚିଲେ, କେମିତି ପୁଣି ମଲେ, କିଏ ମାରିଲା, କେ ଦିନ ମଲା, କେତେବେଳେ ମଲା, ମାନେ ମଲା, ଦଣ୍ଡ କଳା ଲିତା ବିଲିତା ବିକଳା କରିକିନା ତାକୁ ଲେଖା ହେଇଛି, ସମୟ ନିର୍ଘଣ୍ଟ। ଭୀମ ଭୋଇ କହିଲେ, ମୁଁ ଯୋଉ ଅଲେଖ କଥା କହୁଛି, ମୁଁ ଯୋଉ ଅଲେଖ କଥା ଲେଖୁଛି, କେହି କହିପାରିବେ ନାହିଁ ସେ କେ ଦିନ ଜନ୍ମ ହେଲା, କେହି କହିପାରିବେ ନାହିଁ ସେ କେ ଦିନ ମରିବ।
ଅଲେଖ ବଲିନା ଦେବନ ଶବଦ, ବ୍ରହ୍ମଜ୍ଞାନୀ ଜନେ କର୍ଣ୍ଣେ ଶୁଣି ଭେଦ। ଚାରି ଯୁଗ କବି ଦେଖି ନ ପାରିଲେ, ଅଲେଖ ବଲିର ନାମ ଦେଲେ, ଅବର୍ଣ୍ଣ ପୁରୁଷ ସେହି ଯେ, ତାଙ୍କୁ ଯେ ଭଜିବ ଅମର ହୋଇବ, ଗୁଣ କର୍ମ ଜ୍ଞାନ ଦେଇ ଯେ। ଅଲେଖ ବଲିନ ଦେବନ ଶବଦ, ନ ଲେଖ ଅଲେଖ ଇନି ଭାଗିତ ଶବଦ। ଲେଖି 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 ଯାହାକୁ ଆଉ ଲେଖି ପାରିଲେ ନାହିଁ, ସେ ଲେଖାତୀତ, ବେଦାତୀତ, ସେ ଗୁଣାତୀତ, ସେ ନିରଞ୍ଜନ ପୁରୁଷ ଅଲେଖ। ଶେଷ କରି ନ ପାରିବାରୁ ତା ନାଁ ଦେଲେ ଅଲେଖ। ସେ ମହିମା ମହତଇମନ ଯଶ ମହିମା, ଏ ଜଗତର ମାହାତ୍ମ୍ୟ ଯାହାଙ୍କର ମହିମା, ଏ ଜଗତ ଯାହାଙ୍କର ମାହାତ୍ମ୍ୟ, ଉତ୍ପତ୍ତି ସ୍ଥିତି ପ୍ରଳୟରେ ଯିଏ କର୍ତ୍ତା, ଯିଏ ଅଲେଖ ମହିମା। ଛଅଟା ଅକ୍ଷର ସେ ପୁଣି ଜାଗିକି ରଖିଛି। ଭୀମ ଭୋଇ ଲେଖିଛନ୍ତି, ଏ ମଣିଷ ଦେହ ଚଳୁଛି ଛଅଟା ଚକ୍ରରେ: ଲିଙ୍ଗ ଚକ୍ର, ଗୁହ୍ୟ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ଷଷ୍ଠ ଚକ୍ର ଊର୍ଦ୍ଧ୍ୱରେ ସେ ପୁଣି ବିରାଜମାନ। ବିଶ୍ୱନାଥ ବାବା କହିଲେ, ଷଷ୍ଠ ଚକ୍ର ଊର୍ଦ୍ଧ୍ୱେ ସହସ୍ର କମଳେ ବ୍ରହ୍ମ ବିରାଜିତ ହେଉତି। ଷଷ୍ଠ ଚକ୍ର ଊର୍ଦ୍ଧ୍ୱେ ସହସ୍ର କମଳେ ବ୍ରହ୍ମ ବିରାଜିତ ହେଉତି। ଛଅଟା ଚକ୍ର ଊର୍ଦ୍ଧ୍ୱରେ ସେ ବିରାଜମାନ। ଏଇଠି ଅଛି। ଭୀମ ଭୋଇ ପୁଣି ଖୋଲି ଦଉଛନ୍ତି, ତାଳୁକା ଦୁଆର ସିଦ୍ଧ ଅଲେଖ ପୁର ମନରେ, ଅଲେଖ ପୁର ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ମିଳେ ସେଠା। ତାଳୁକା ଦୁଆର ଊର୍ଦ୍ଧ୍ୱରେ ତାର ବିରାଜମାନ। ପାଣି ପାଦ ଦମନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣତ କର୍ଣ୍ଣ ସବେଦୀର୍ବେଦଂ ତସ୍ୟାସ୍ତି ବେଦ ତମାହୁରଗ୍ରଂ ପୁରୁଷ ମହାନ୍ତମ। ତାଙ୍କର ପାଦ ନାହିଁ, ବହୁ ଦୂରଗାମୀ। ହସ୍ତ ନାହିଁ, ସମସ୍ତ ଗ୍ରହଣ କରନ୍ତି। କର୍ଣ୍ଣ ନାହିଁ, ସେ ସବୁ ଶୁଣୁଛନ୍ତି। ତାଙ୍କର ଚକ୍ଷୁ ନାହିଁ, ସମସ୍ତ ଦେଖୁଛନ୍ତି। ସେ କେମିତି ପୁରୁଷ? ଭୀମ ଭୋଇ ସେଇଥିପାଇଁ କହିଲେ, କହିଲେ ଦେଖ, ସେମିତି ତୁମେ ଜାଣିପାରିବନି ନା। କାହିଁକି? ଶରଣ ସ୍ମରଣ ଭାବ ନଥିଲେ ହୃଦୟରେ। ଭାବାଦ୍ୱୈତଂ କ୍ରିୟାଦ୍ୱୈତଂ ଅନୁଭବ କର, ସେ ଭାବରୁ ଅତୀତ, ସେ ରୂପ ଗୁଣରେ କିନା ବନ୍ଧା ନୁହଁ। ସେଥିପାଇଁ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟକ ପ୍ରଫୁଲ୍ଲ କର ଆଗରୁ ଗୋଟେ ଗୀତ ଗାଉଥିଲା। ମୋ ଛୁଆ ବେଳେ ମୁଁ ସେ ଗୀତଟାକୁ ଶୁଣିଛି। ସେ ତ ଅନୁଭବର ଠାକୁର, ଅନୁଭବର ଠାକୁର। ଯୋଉ ଅନୁଭବର ଠାକୁର, ଅନୁମାନ ଦ୍ୱାରା, ଅନୁଭବ ଦ୍ୱାରା। ଭୀମ ଭୋଇ କହିଲେ, ଅନୁମାନ କିତେ ଭେଦ। ବିନା ଅନୁଭବ ନଥିଲେ ବ୍ରହ୍ମକୁ ସାଧି ପାରିବ ନାହିଁ। ବିନା ଅନୁଭବରେ ଭକ୍ତି ହୃଦୟରେ ଆସିବ ନାହିଁ। କାହିଁକି? ଭାଗବତ କହିଲା, କାଠ ପାଷାଣ ତରୁଲତା ଅଜାଣି ମୂର୍ଖ ଦେବତା। କାଠ ପାଷାଣ ଦେଖୁଛନ୍ତି, କେବେ ହେଁ ମୋକ୍ଷ ନ ହୁଅନ୍ତି। ସେଇଥିପାଇଁ ଗୀତାରେ କିନା କୃଷ୍ଣ କହିଲେ, ଯାନ୍ତି ଦେବବ୍ରତା ଦେବାନ ପିତୃ ଯାନ୍ତି ପିତୃବ୍ରତା, ଭୂତାନି ଯାନ୍ତି ଭୂତେଭ୍ୟ ଯାନ୍ତି ମଜ୍ଜାନିନୋପି ମାମ୍। ତାହେଲେ ଜାଣିଲୁ ଅର୍ଜୁନ, ଯିଏ ଯାହାକୁ ଉପାସନା କରେ, ଜଣେ କାଠ ପୂଜି ପୂଜିକି ମରି ସେ ମଲେ ସେ କାଠ ହବ। ଜଣେ ପଥର ପୂଜା କରିକି ମରୁ, ମଲା ପରେ ସେ ସେଇ ପଥର ହବ। ମୋ କଥା ଇଏ ନୁହେଁ, ଇଏ ହଉଛି ଗୀତାର ବାଣୀ। ମହାମାନବ ମହାପୁରୁଷ କୃଷ୍ଣଙ୍କର ଇଏ ହଉଛି ବାଣୀ। ସେଇଥିପାଇଁ ଉଦ୍ଧବ ପଚାରିଲା, କହିଲା, ପ୍ରଭୁ, ଇଏ ଯୋଉ ସବୁ ପୂଜା କରୁଛନ୍ତି, ଆପଣ କଣ ସେଥିରେ ସନ୍ତୁଷ୍ଟ ନୁହନ୍ତି? କାଢି ଆଣ ଭାଗବତ ଏଇଠି ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟ ଖୋଲି ଦିଅ। କୃଷ୍ଣ କହୁଛନ୍ତି ଉଦ୍ଧବକୁ, କହିଲେ, ଜାଣିଲୁ ଉଦ୍ଧବ, ପ୍ରତିମା ଦୃଷ୍ଟି ପଥେ ଥାପି ଅର୍ଚ୍ଚନା ବନ୍ଦନା ବର୍ଜନା ସ୍ତୁତି ପ୍ରାର୍ଥନା। ତାହାକୁ ଦୂର ପ୍ରତିମା ଦୃଷ୍ଟି ଆଗରେ ଥୋଇ ବିଭିନ୍ନ ପ୍ରକାର କିନା ଆୟ ଅଳଙ୍କାର। ଖାଲି ସେତିକି ନୁହଁ, ଫୁଲ ଚନ୍ଦନ କର୍ପୂର ଧୂପ ଦୀପ ଦେଇ ଦୁଃଖ ଧରି ଦେଖ, କୁଟା ଦିବିଡା ଆଣିଲ, ମିସ୍ତ୍ରୀ ଗୋଟେକୁ ଡାକିଲେ, ଦୌଡ଼ି ତାକୁ ପୁଳେଇ ଦେଲ। ସେ କୁଟାକୁ ଆଗ ଗୁଡେଇଲା, କାଦୁଅ ଦେଲେ ସେ ତାକୁ ବଳି ଦେଲା, ଆଡୁ ସାଡୁ ଛିଡା କନା ତା ଦେହରେ ବୁଡ଼ିକିନା ରଙ୍ଗ ମାରିଦେଲା। ତମକୁ ସେ କହିଦେଲା ମିସ୍ତ୍ରୀ, ଏଟା କାଳୀ କି ଏଟା ବାସୁଳି, ଏଟା ମଙ୍ଗଳା କି ଏଟା ହେଙ୍ଗୁଳା, ଏଟା ଶିବ କି ପାର୍ବତୀ, ଏଟା ବିଷ୍ଣୁ କିମ୍ବା ଏଟା ନାରାୟଣ, ଏଟା ଲକ୍ଷ୍ମୀ କିମ୍ବା ଏଟା ହଉଛି ସରସ୍ୱତୀ। ଓଡ଼ିଶାରେ କିନା ଗଣି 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 କିନା କହୁଛି 200 ପ୍ରକାର ଠାକୁର ଅଛି। କହୁଛ 33 କୋଟି ଦେବତା, ତା ଲିଷ୍ଟଟା କାହିଁ ମୁଁ ଦେଖିପାରୁନି। ମୁଁ ଚାରି ବେଦ ପଢିଛି, ଷଡ଼ ଦର୍ଶନ ମୁଁ ପଢିଛି, 108 ଉପନିଷଦ ମୁଁ ପଢିଛି, 18 ପୁରାଣକୁ ମୁଁ ପଢିଛି, ଗୀତା ଭାଗବତକୁ ଶିଖିଛି। 33 କୋଟି ଦେବତାଙ୍କର ତାଲିକା ଲିଷ୍ଟଟା ମୁଁ ପାଉନି ଆଜି। ତ କିଏ କହିପାରିବ? କରି କରିକିନା ତମେ 100 200 ଖଣ୍ଡେ ଠାକୁର କରିପାରୁଛ, ତାପରେ ଆଉ କରିପାରିବ ନାହିଁ କି ତୁମ ଗାଁ, ତୁମ ଦେଶ, ତୁମ ରାଜ୍ୟର ମିସ୍ତ୍ରୀ ମାନେ ଜାଣିନାହାନ୍ତି। ତମ ପ୍ରଚଳିତ ଠାକୁରକୁ ତମେ କେବଳ ଜାଣିଛ। କୃଷ୍ଣ ସେଇ କଥା କହୁଛନ୍ତି ଉଦ୍ଧବକୁ, ରେ ଉଦ୍ଧବ, ପ୍ରତିମା ବୋଲି ଯାହାକୁ କରିକିନା ପୂଜା କରୁଛ, ମୁଁ ପରା ନିଜେ ସର୍ବବ୍ୟାପୀ ମୋ ଆତ୍ମା। ଏ ଆତ୍ମା ପରା ପରମାତ୍ମାକୁ ଖୋଜି ବୁଲୁଛି। ତମେ ଯୋଉ ଠାକୁର କରିକିନା ପୂଜା କରୁଛ, ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। କାହିଁକି ନା ଏ ମଣିଷ ତାକୁ ଗଢିଛି, ଏ ମଣିଷ ତାକୁ ମାରୁଛି, ପାଣିରେ ପକଉଛି। ଆଜି ଯାହାକୁ ଠାକୁର ଠାକୁର କହିଲା, ଦିନେ କି ଦି ଦିନ ପୂଜା କରିଛି ନାହିଁ, ନାଳକୁ ନେଇ ଫୋପାଡ଼ି ଦେଲା। ସେ ଠାକୁର ପାଇଁ ପୁଣି ନାଳରେ ପଡିବା ଭିତରେ କେତେ ମଦ ଖାଇ ମରୁଛନ୍ତି। ଠାକୁର ଗୁଡୁ ଗୁଡୁ କେତେ ପାଣିରେ ପଡି ମରି ଯାଉଛନ୍ତି। ଏଇ ସବୁ ଠାକୁର ଅନୁଭବ କର। ଠାକୁର କିଏ? ପିତା ମାତା ଠାରୁ ବଡ଼ ଠାକୁର ତାହାଙ୍କ ଆଶିଷ କାହାରେ କସିନା ବିପଦରୁ ତରିବା ପାଇଁ। ଆଗ ବାପ ମାକୁ ତ ଚିହ୍ନି ପାରିଲେନି ଯେ ଠାକୁରଙ୍କ ଭିତରେ ବଡ ଠାକୁର, ତାକୁ ତ ଶଳା ଶ୍ୱଶୁର କହି ଗାଳି ଦେଲ, ଠେଙ୍ଗା ଧରିକିନା ପିଟିଲ। ସନ୍ଥ ତୁଳସୀ କହିଲେ, ଭାରି ଅବସରେ ରହି ବୃଦ୍ଧ ପିତା ମାତା ବଞ୍ଚିଥିଲା ବେଳେ କତା ଧରିକିନା ଗୁଡଉଥିଲ, ମଲା ବେଳେ ନେଇକିନା ବେଣା ମୁଣ୍ଡରେ କିନା ତମେ କ୍ଷୀରି ପୁରୀ ତରକାରୀ ଦେଲେ ସେ ଖାଇବ? ଅନୁଭବ କର, ବାପା ମାକୁ ତୁମେ ଚିହ୍ନି ପାରିଲ, ଯାହା ଦ୍ୱାରା ପିଣ୍ଡ ନିର୍ମିତ। ବାପା ମାକୁ ତ ଆଗ ଚିହ୍ନି ପାରିଲନି, ଏହାର ମୂଳ କାରଣ କହି ଆସିଥିଲି ପ୍ରଥମେ। ସେଇଥିପାଇଁ ଜଣେ ସନ୍ଥ ଭୀମ ଭୋଇଙ୍କର ସାହିତ୍ୟକୁ ବୃଦ୍ଧି କରିବାକୁ ଯାଇ ସେ ଲେଖିଥିଲେ, କହିଲେ, ଦେବା ଦେବୀ କଲେ କାଠ ପଥର, ଭଜି ଭଜିଲେ ସିନେମା ଗୀତର, ପିତା ମାତା ମାତେ ଥୋଇଲେ ବାଟ, ଭାରି ଜନ କାମ ମଣିଲେ ବେଦ, କଳା ଶାଳୀକୁ ସେବିଲେ ଦେ, କଳା ଶାଳୀକୁ ସେବିଲେ ଦେ, ଭାଇ ଭଗିନୀ ପୁଅ ପରଦରେ, ଘରୁ ଘରୁ କରିଦେଲେ ଦେ, ଘରୁ ଘରୁ କରିଦେଲେ ଦେ। ପୁରୁଷ ରଚିଲେ ନାରୀ ବେଶରେ, ନାରୀ ପୁରୁଷ ବେଶରେ ବିହରେ, ପୁରୁଷ କଳ୍ପନା ଲାଇଲେ ହାତେ, ନାରୀ କାଚ ଦେଖି ସମସ୍ତେ ଘୋଡ଼ା ଖୁଡ଼ା ଜୁତା ମାଇଲେ, ଘୋଡ଼ା ଖୁଡ଼ା ଜୁତା ମାଇଲେ, ଛାତି ଫୁଲାଇ ଆନନ୍ଦରେ ଚାଲିଲେ, କାନ୍ଦ ପରକାର ହୋଇଲେ, କାନ୍ଦ ପରକାର ହୋଇଲେ। ଯୁଗ ବର୍ତ୍ତମାନ ପୁରା ଚକୁଳି ପିଠା ଭଳିଆ ଲେଉଟି ପଡିଛି। ସତ୍ୟଟା ଅସତ୍ୟ ହେଇଯାଇଛି, ଅସତ୍ୟଟା ବର୍ତ୍ତମାନ ସତ୍ୟ ହେଇଯାଉଛି। ଅନୁଭବ କର। ସନ୍ଥ ତୁଳସୀ ଗଲେ, ଗୋ ଭାଇଆ କୁତ୍ତା ପାଲେ ଉସ୍କୁ ବାଛଡ଼ ଭୁକା। ଗୋଟେ ଘରର ବୁଢୀ ମା ଗୋଟେ ବାଡି ପଟରେ କିନା ଗାଈ ବାନ୍ଧି ଦେଇକିନା ଆସିଥିଲା। ତା ନାତି ପଢୁଛି MSc। ତା ନାତିକି କହିଲା, ଗଲୁ ସେ ଗାଈଟା ଟିକେ ଧରି ଆସିବୁ। ସେ ଗଲାନି, କହିଲା ନା, ମତେ ଲାଜ ମାଡ଼ିବ। କହିଲା, ଯଦି ଗାଈ ଆଣି ନଥିବୁ, ପିଣ୍ଡା ବରଣ୍ଡାରେ କିନା ବନ୍ଧା ହେଇଛି କୁକୁରଟା, ତା ଚେନ୍ ଧରିକି ନେଇଗଲେ ସାଇଡ ଟିକେ ବୁଲି ଆଣି ସେ ହଗି ହୁଗା ଆସିବ। ନାତି ଶୀଘ୍ର ଚାଲିଗଲା। ଗୋ ଭାଇଆ କୁତ୍ତା ପାଲେ ଉସ୍କୁ ବାଛୁର ଭୁକା। ଗାଈ ଚରିବାକୁ ଏ ଓଡ଼ିଆ ସମାଜ ବର୍ତ୍ତମାନ ଘୃଣା ମନେ କଲାଣି। ଅନୁଭବ କର। କିନ୍ତୁ କୁକୁର ରଖିବା ପାଇଁ ଇଏ ବର୍ତ୍ତମାନ ଭାରି ବଳବତ୍ତର ଧୁରନ୍ଧର। ଆଗରୁ କିନା ଲେଖା ହଉଥିଲା, ପ୍ରତ୍ୟେକ ଘର ଦୁଆର ମୁହଁ ଆଗରେ କିନା ଲେଖା ହଉଥିଲା, ଓମ୍ ଶିବାୟ, ଓମ୍ ବ୍ରହ୍ମାୟ, ଓମ୍ ଗଣେଶାୟ ନମଃ, ପ୍ରଜାପତେ ନମଃ। ଆଉ ବର୍ତ୍ତମାନ ଲେଖା ନାହିଁ। ବର୍ତ୍ତମାନ ପ୍ରତ୍ୟେକ ଘର ଦୁଆର ମୁହଁରେ ଦେଖିବ କୁକୁର ପ୍ରତି ସାବଧାନ, କୁକୁର ନାଁଟା ଆଗ ଲେଖା ହଉଛି। ଏହାର ମାନେ କଳୌ ପାପ ଯୋଗ ଘୋର ତପ ହୀନତି ଦୁସ୍ତରେ। ଏ କଳି ଯୁଗ ବଡ ଦୁସ୍ତରମୟ। ନିସ୍ତାର ଉପାୟ ଏଠି ନାହିଁ ଆରେ ଭାଇ। ନିସ୍ତାର ଉପାୟ ନାହିଁ। ଏଠି ରାଜା ହେଇଯାଇଛି ବର୍ତ୍ତମାନ କଳି। ଏ କଳି ରାଜା ପାଖରେ କିନା ଆମେ ସମସ୍ତେ ବଳି ପଡି ଯାଇଛେ। ତତ୍ତ୍ୱକୁ ଆମେ ବୁଝିପାରୁନା, ବ୍ରହ୍ମକୁ ଅନୁଭବ କରିପାରୁନା। ଭାଗବତରେ ସିନା କୃଷ୍ଣ କହିଥିଲେ ଉଦ୍ଧବକୁ, କହିଲେ ରେ ଉଦ୍ଧବ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ଭ୍ରାନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ତତ୍ତ୍ୱ କଣ? ତତ୍ତ୍ୱ କିମେକಂ ବ୍ରହ୍ମ ଦ୍ୱିତୀୟମ। ଏକମାତ୍ର ତତ୍ତ୍ୱ ହଉଛି ବ୍ରହ୍ମ ହଉଛନ୍ତି ଏକ, ସେ ଅଦ୍ୱିତୀୟ, ସେ ହଉଛନ୍ତି ଉପାସ୍ୟ। ଏଠି ବ୍ରହ୍ମ ଦି ଚାରିଟା ନାହିଁ, ତିନି ଚାରିଟା ନାହିଁ, ନ ଦ୍ୱିତୀୟ, ନ ତୃତୀୟ, ନ ଚତୁର୍ଥ, ନ ପଞ୍ଚମ, ନ ଷଷ୍ଠ, ନ ସପ୍ତମ, ବ୍ରହ୍ମ ଏକମେବ ଦ୍ୱିତୀୟ ବ୍ରହ୍ମାସ୍ମିତ।
ଇଏ ହଉଛି ବେଦର ମନ୍ତ୍ର। କିନ୍ତୁ ଆମେ ବର୍ତ୍ତମାନ କଣ କଲେଣି? ଗୋଟିଏ ଘରର ବାବା କହୁଥିଲେ, ଭୀମ ବାବା, 5ଟା ଲୋକ ଅଛନ୍ତି, ଠାକୁର 25ଟା ଥିବ। ପୁଅର 5ଟା ତ ମାର 5ଟା, ବାପର 5ଟା ତ ଝିଅର 5ଟା। ଅନୁଭବ କର, ଏସବୁ ଠାକୁର। ପ୍ରକୃତରେ ଆମେ ସଂସାରର ସମସ୍ତେ ଗୋଟିଏ ଠାକୁର ବୋଲିକିନା ଧରିବା, ଆମ ଭିତରେ କିନା ଆତ୍ମୀୟତା ଭାବ ସୃଷ୍ଟି ହବ, ଏକତା ଭାବ ସୃଷ୍ଟି ହବ। ଆମ ଭିତରେ ତପସ୍ୟାର ପଦ୍ଧତି ଆସ୍ତେକୁ ଆସ୍ତେ ବଢିକିନା ଆମର ଆତ୍ମୀୟତା, ଆତ୍ମାର ସତ୍ତା ବୃଦ୍ଧି।